ହାଏ ଗାଇସ୍, ମୁଇଁ ଗୌରବ ସାର୍ ଫେର୍ ଥରେ ଗାରିମା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଗଲା 4-5 ଦିନ ଧରିକିରି ଭିଡ଼ିଓ ଅପଲୋଡ଼ ନାଇଁ ହଉଥାଇ, ସେଥିର୍ଲାଗି ମୁଇଁ ଦୁଃଖିତ। ମୋର୍ ମୋବାଇଲରେ ଗୋଟେ ଇସ୍ୟୁ ଥିବାର୍ ଲାଗି ଭିଡ଼ିଓ ମାନେ ଅପଲୋଡ଼ କରି ନାଇଁ ପାରୁଥାଇ। ତ ଆଜଠାନୁ ଫେର୍ ଲଗାତାର ଭିଡ଼ିଓ ଅପଲୋଡ଼ ହେବା ଆଉ ସମସ୍ତେ ଭଲ ଭାବେ ଦେଖିପାର। ତ ଆଜି କ୍ଲାସ୍ 9 ଚାପ୍ଟର 6 ରେସିଓ ଆଣ୍ଡ ପ୍ରପୋର୍ସନ୍ ବା ଅନୁପାତ ଓ ସମାନୁପାତର 15, 16 ଆଉ 17 ନମ୍ବରର ପ୍ରଶ୍ନମାନଙ୍କର ସମାଧାନ କର୍ମା। ତ 15 ନମ୍ବର ପ୍ରଶ୍ନ ଏଇ ଯେ ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼, 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ 1:2 ଥିଲା, ବର୍ତ୍ତମାନ ସେମାନଙ୍କର ବୟସ କେତେ? ଅର୍ଥାତ୍ ଏଠାନେ ସୃଷ୍ଟି ଠାରୁ 2 ବର୍ଷ ବଡ଼, ଅର୍ଥାତ୍ କିଏ ବଡ଼? ସ୍ମିତି ବଡ଼। ସୃଷ୍ଟିର ବୟସ ଯେତିକି, ସ୍ମିତିର ବୟସ ତାଠାରୁ 2 ବର୍ଷ ବେଶୀ। ତ ମନେକର ସୃଷ୍ଟିର ବୟସ x ବର୍ଷ, ସ୍ମିତିର ବୟସ କେତେ ହେବା? ସ୍ମିତିର ବୟସ ତାଠାନୁ ସେ 2 ବର୍ଷ ବଡ଼େ ବେଲେ x plus 2 ବର୍ଷ ହେବା, x plus 2 ବର୍ଷ। ତ ଏଇଟା ହଉଛି ସୃଷ୍ଟି ଆଉ ସ୍ମିତିର ବର୍ତ୍ତମାନର ବୟସ, ବର୍ତ୍ତମାନର ବୟସ। 10 ବର୍ଷ ପୂର୍ବେ ଦେଖ, 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ ସୃଷ୍ଟିର ବୟସ କେତେ ଥିଲା? ଦେଖ, ଆମକୁ ଯଦି ବର୍ତ୍ତମାନ ଧରି ନିଆଯାଉ ମୋର ବୟସ 40 ବର୍ଷ, ଆଉ 10 ବର୍ଷ ପୂର୍ବେ ମୋର ବୟସ କେତେ ଥିଲା ବେଲେ 40ରୁ 10 ମାଇନସ୍ ହେଇଯିବା। ହେନ୍ତା 10 ବର୍ଷ ପୂର୍ବେ ସୃଷ୍ଟିର ବୟସ x ବର୍ଷ ଥିଲା, ଇଏ କେତେ ହେବା? X minus 10 ବର୍ଷ। ବର୍ତ୍ତମାନର ବୟସ ଯଦି x ବର୍ଷ, 10 ବର୍ଷ ପୂର୍ବେ x minus 10 ବର୍ଷ ହେବା। ତାପରେ 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ ସ୍ମିତିର ବୟସ କେତେ ଥିଲା? ସ୍ମିତିର ବୟସ ଯଦି ବର୍ତ୍ତମାନର ବୟସ x plus 2, 10 ବର୍ଷ ପୂର୍ବେ x plus 2 ରୁ 10 କେ ମାଇନସ୍ କରିବା ଏତିକି ବର୍ଷ, x plus 2 minus 10 ବର୍ଷ is equal to ଦୁହେକର ଅନୁପାତ କେତେ? 1:2 ବୋଲେ ଆମେ ତାହାକେ ଭଗ୍ନାଂଶରେ 1/2 ବୋଲିକରି ଲେଖିପାରମା। ଇମ୍ପ୍ଲାଇଜ that ଦେଖ, x minus 10 by x plus 2 minus 10, ଅର୍ଥାତ୍ 2 minus 10 is equal to minus 8। X minus 10 by x minus 8 is equal to 1/2। ବର୍ତ୍ତମାନ ଏଟାକେ ଆମେ ବଜ୍ର ଗୁଣନ କର୍ମା। 2 into x minus 10 is equal to 1 into x minus 8। Implies that 2 into x ହେଲା 2x और 2 into minus 10 is equal to minus 28। ତାପରେ is equal x ସାଙ୍ଗେ ଜାଣା ଗୁଣନ ହେଲେ ବି ଗୁଣଫଳ ସେଇ ସଂଖ୍ୟା। Imply that 2x plus x ଟା ଡେବରି ଆଡ଼ିକେ ଡେଗି ହେଲେ ମାଇନସ୍ x ହେବା, is equal to minus 10 ଅଛି, minus 20 ଟା ବୁଇନି ଆଡ଼ିକେ ଡେଗି ନେମା ବୋଲେ plus 20 ହେବା। ଅର୍ଥାତ୍ ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସଟା ପ୍ଲସ୍ ହେସି ଆଉ ପ୍ଲସଟା ମାଇନସ୍ ହେବା, ହରଣଟା ଗୁଣନ ହେଇଯିବା, ଗୁଣନଟା ହରଣ। Imply that 2x ରୁ x ଗଲେ x ହେଲା, ମାଇନସ୍ 10 ଯୋଗ 20 ଯାହା 20 ବିଯୋଗ 10 ତାହା, ଅର୍ଥାତ୍ x is equal to 10 ହେଲା।
ବୋଲେ ଆମର ପ୍ରଶ୍ନରେ କାଣା କହିଛେ? ବର୍ତ୍ତମାନ ସେମାନଙ୍କର ବୟସ କେତେ? ତ ବର୍ତ୍ତମାନ ସୃଷ୍ଟିର ବୟସ ଏଇଟା x is equal, ଏଇଟା ସୃଷ୍ଟିର ବୟସ ବାହାରିଲା 10 ବର୍ଷ। ବର୍ତ୍ତମାନ ଅତଏବ ବର୍ତ୍ତମାନ ସୃଷ୍ଟିର ବୟସ 10 ବର୍ଷ ହେଲା। ସୃଷ୍ଟିର ବୟସ 10 ବର୍ଷ ଓ ସ୍ମିତିର ବୟସ କେତେ ହେବା? ସ୍ମିତିର ବୟସ କେତେ? X plus 2 ମାନେ 10 2 12 ବର୍ଷ। ଜଣଙ୍କର ବୟସ ହେଲା 10 ବର୍ଷ ଆଉ ଜଣଙ୍କର ବୟସ ହେଲା 12 ବର୍ଷ। ଏଇଟା 15 ର ସମାଧାନ ସରିଗଲା। ତାପରେ ଟିକେ ମେଟେ ନେମା ଆଉ କ୍ୱେଶ୍ଚନ ନମ୍ବର 16 ର ସମାଧାନ କର୍ମା। 16 ର ଆନ୍ସର କର୍ମା ଯେ 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସର ଅନୁପାତ 3:5 ଥିଲା। 4 ବର୍ଷ ପରେ ଏହି ଅନୁପାତ 5:7 ହେବା। ବର୍ତ୍ତମାନ କାହାର ବୟସ କେତେ? 4 ବର୍ଷ ପୂର୍ବେ ଅନିଲର ବୟସ ଆଉ 4 ବର୍ଷ ପୂର୍ବେ ସୁନୀଲର ବୟସ, ଦୁହେକର ଅନୁପାତ ସମାନ 3:5 ଥିଲା, 3:5। ଅର୍ଥାତ୍ ମନେକର 3x by 5x। 4 ବର୍ଷ ପୂର୍ବେ ଅନିଲର ବୟସ 3x ବର୍ଷ ଥିଲା, 4 ବର୍ଷ ପୂର୍ବେ ସୁନୀଲର ବୟସ 5x ବର୍ଷ। ତ ବର୍ତ୍ତମାନ ଅନିଲର ବୟସ ଆଉ ବର୍ତ୍ତମାନ ସୁନୀଲର ବୟସ ଦୁଇଟାକି ଦେଖମା। ତମର ବୟସ ଯଦି 4 ବର୍ଷ ପୂର୍ବରୁ 20 ବର୍ଷ ଥିଲା ବୋଲେ ବର୍ତ୍ତମାନ କେତେ ହେବା? 4 ବର୍ଷ ପୂର୍ବରୁ ତମର ବୟସ ଥିଲା 20 ବର୍ଷ, ବର୍ତ୍ତମାନ କେତେ ହେବା? 20 ଯୋଗ 4 ସମାନ 24 ଏନ୍ତା ହେବା। ହେନ୍ତା ବର୍ତ୍ତମାନ ଅନିଲର ବୟସ କେତେ ହେବା? 3x plus 4। ଆଉ ବର୍ତ୍ତମାନ ସୁନୀଲର ବୟସ ହେବା 5x plus 4। 4 ବର୍ଷ ପରେ ଏହି ଅନୁପାତ 5:7 ହେବ। ତାପରେ 4 ବର୍ଷ ପରେ ଅନିଲର ବୟସ କେତେ ହେବା? ବର୍ତ୍ତମାନ ଯଦି ତମର ବୟସ 20 ବର୍ଷ, 4 ବର୍ଷ ପରେ କେତେ ହେବା? 24 ବର୍ଷ। ବର୍ତ୍ତମାନ ତମର ଯଦି 30 ବର୍ଷ, 4 ବର୍ଷ ପରେ 30 ଯୋଗ 4। ବର୍ତ୍ତମାନ ତମର ବୟସ ଯଦି 14 ବର୍ଷ, 4 ବର୍ଷ ପରେ 14 ଯୋଗ 4 ସମାନ 18। ହେନ୍ତା 4 ବର୍ଷ ପରେ ଅନିଲର ବୟସ ହେବା, ବର୍ତ୍ତମାନ ଯଦି 3x plus 4 ଅଛି, 4 ବର୍ଷ ପରେ ଫେର ଗୋଟେ 4 ପ୍ଲସ୍ ହେଇଯିବା। ତାପରେ 4 ବର୍ଷ ପରେ ସୁନୀଲର ବୟସ 5x plus 4 ଥିଲା ବର୍ତ୍ତମାନରେ, 4 ବର୍ଷ ପରେ ତାର ସାଙ୍ଗେ ଫେର ଗୋଟେ 4 ଆଡ୍ ହେବା। ଆଉ ଇ ଦୁଇଟିର ଅନୁପାତ କେତେ ହେବା? 5:7, ଯାହାକି ଆମେ ଭଗ୍ନାଂଶରେ 5/7 ବୋଲିକିରି କହମା। 4 ବର୍ଷ ପରେ ଅନିଲ ଆଉ ସୁନୀଲର ବୟସର ଅନୁପାତ 5/7 ବା 5:7 ହେବା। ଇମ୍ପ୍ଲାଇ ଦ୍ୟାଟ ଦେଖ, 3x plus 4 ଓ 4 ମିଶିଲା 8 by 5x plus 4 ଓ 4 ମିଶିଲା 8 ହେଲା, is equal to 5/7. Imply that ତାকে ବଜ୍ର ଗୁଣନ କଲେ 7 into 3x plus 8 is equal to 5 into 5x plus 8. Implies that 7 into 3x 21x plus 7 into 8 56 is equal to 5 into 5x 25x plus 5 into 8 40. Implies that 21x implies that ଏଟା 56 ଅଛେ, ପ୍ଲସ୍ 40 ଇଆଡ଼କେ ହେଲେ ମାଇନସ୍ 40 ହେବା, is equal to ଇଆଡ଼େ 25x ଅଛେ, 21x ଇଆଡ଼କେ ଗଲେ ମାଇନସ୍ 21x ହେବା। Implies that 56 ରୁ 40 ଗଲା 16, ଆଉ 25x ରୁ 21x ଗଲା 4x। Imply that 4x is equal to 16 ହେଲେ x is equal to ଚାର ଗୁଣନ ହେଇছে, ଇଆଡ଼କେ ହେଲେ ହରଣ। Imply that x is equal to କେତେ ହେଲା? 4 କେ 4, 4 ଚଉ 16, 4 ହେଲା। X is equal to 4 ବାହାରିଲା। ତ ପ୍ରଶ୍ନ ଆମକୁ ବୋଲଛେ ବର୍ତ୍ତମାନ କାହାର ବୟସ କେତେ? ବର୍ତ୍ତମାନ ଅନିଲର ବୟସ, ଅତଏବ ବର୍ତ୍ତମାନ ଅନିଲର ବୟସ 3x plus 4 ବର୍ଷ। 3x plus 4 ସମାନ 3 ଇଣ୍ଟୁ x ବଦଳରେ 4 ଲେଖମା, ଯୋଗ 4 ସମାନ 3 ଚଉ 12 ଯୋଗ 4 ସମାନ 16 ବର୍ଷ। ତାର ହେଲା 16 ବର୍ଷ। ହଉ, ସୁନୀଲର ବୟସ କେତେ? 5x plus 4, 5x plus 4 is equal to 5 into 4 plus 4। X ବଦଳରେ ଆମେ 4 ଲେଖିଲା, ତ 5 ଚଉ 20 ଯୋଗ 4 ସମାନ 24 ବର୍ଷ। ଏଟା ଆନ୍ସର। ତ ବର୍ତ୍ତମାନ 16 ର ବି ସମାଧାନ ସରିଗଲା, ଆଉ ରହିଲା 17 ର ସମାଧାନ। କ୍ୱେଶ୍ଚନ 17 ର ସମାଧାନ କର୍ମା। 17 ରେ କହିଛେ 1400 ଜଣ ଶିକ୍ଷକ ବା 1400 ଜଣ ଛାତ୍ରଛାତ୍ରୀ ଥିବା ଗୋଟେ ବିଦ୍ୟାଳୟରେ ଛାତ୍ର ଶିକ୍ଷକ ସଂଖ୍ୟାର ଅନୁପାତ 35:2 ଅଟେ। ଆଉ ଅଧିକ କେତେ ଜଣ ଶିକ୍ଷକ ଯୋଗ ଦେଲେ ଏହି ଅନୁପାତ 25:2 ହେବ? ତ ଗୋଟେ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ଦତ୍ତ ଅଛି, ଛାତ୍ର ସମାନ 1400 ଏଟା ଦତ୍ତ ଅଛି ଆମକୁ। ତ ଆମକୁ କହିଛେ ଛାତ୍ର ଆଉ ଶିକ୍ଷକ ସଂଖ୍ୟାର ଅନୁପାତ, ଛାତ୍ର ଆଉ ଶିକ୍ଷକ ସଂଖ୍ୟାର ଅନୁପାତ କେତେ? 35:2 ଅଛି, ଅର୍ଥାତ୍ ଛାତ୍ର 35 ଓ ଶିକ୍ଷକ 2। ମନେକର ଛାତ୍ର ସଂଖ୍ୟା 35x ଓ ଶିକ୍ଷକ ସଂଖ୍ୟା 2x। ତ ଏଇ ଦୁଇ ଜଣଙ୍କର ଅନୁପାତ ଦେଖ, ଆମକୁ ଦେଇଛେ ଛାତ୍ର ସଂଖ୍ୟା ବୋଲେ ଛାତ୍ର ମାନେ ଅଛନ୍ କେତେ? 35x। 35x is equal to କେତେ ଦତ୍ତ ଅଛି? 1400 ଦତ୍ତ। Imply that x is equal to କେତେ ହେବା? 1400, 35 ଗୁଣନ ହେଇଛି, ଇଆଡ଼କେ ହେଲେ 35 ହରଣ ହେଇଯିବ। Imply that x is equal to 35 କେ 35, 35 ଗୁଣନ 40 ସମାନ 1400। ତ x is equal to 40 ହେଲା, ଅର୍ଥାତ୍ ଶିକ୍ଷକ ସଂଖ୍ୟା କେତେ ହେବା? ଶିକ୍ଷକ ସଂଖ୍ୟା 2 ଇଣ୍ଟୁ x ମାନେ 2 ଗୁଣନ 40 ସମାନ 80 ଜଣ ହେଲେ। ଶିକ୍ଷକ କେତେ ଜଣ ହେଲେ?
80 ଜଣ। ଯଦି x is equal to 40 ବାହାରିଲା, ଛାତ୍ର ସମାନ 35x ଥିଲା, 35x, ଆଉ ଆମକୁ ଦତ୍ତ ଅଛି 1400, ତ x is equal to କେତେ ବାହାରିଲା? 40। ବୋଲେ ଶିକ୍ଷକ ସଂଖ୍ୟା 2x ଯେହେତୁ 2 ଗୁଣନ 40 ସମାନ 80 ଜଣ ହେଲା। ତ ଛାତ୍ର ଆଉ ଶିକ୍ଷକର ଅନୁପାତ ବାହାର କର୍ମା। ପ୍ରଶ୍ନାନୁସାରେ କହିଛି ଆମକୁ ଆଉ ଅଧିକ କେତେ ଜଣ ଶିକ୍ଷକ ଯୋଗ ଦେଲେ ଏଇ ଅନୁପାତ 25:2 ହେବ। ମନେକର ଛାତ୍ର ବା ଶିକ୍ଷକ ଏ ଅନୁପାତ ବୋଲେ ଛାତ୍ର ଅଛନ୍ 1400 ଜଣ ଆଉ ଶିକ୍ଷକ କେତେ? 80 ଜଣ। ଆଉ କେତେ ଜଣ ଶିକ୍ଷକ? ମନେକର ଆଉ y ଜଣ ଶିକ୍ଷକ ଯୋଗ ଦେଲେ, ମନେକର ଆଉ y ଜଣ ଶିକ୍ଷକ ଯୋଗ ଦେଲେ, ଆଉ y ଜଣ ଶିକ୍ଷକ ଯୋଗ ଦେଲେ କେତେ ହେବା? 80 ପ୍ଲସ୍ y ହେବା। ତ ଇ ଦୁଇଟିର ଅନୁପାତ 25:2 ହେବା, 25 by 2 ହେବ। Imply that 25 into 80 plus y is equal to 2 into 1400। ବଜ୍ର ଗୁଣନ ହେଇଯିବା। Implies that 25 ଗୁଣନ 80, 25 ଗୁଣନ 80 ସମାନ 2000 ଯୋଗ 25 ଗୁଣନ y ସମାନ 25 is equal to 1400 ଗୁଣନ 2 ସମାନ 2800, 2800। Implies that 25y is equal to 2800, ଇ 2000 ଇଆଡ଼େ ପ୍ଲସ୍ ହେଇছে, ଆର ଆଡ଼କେ ଗଲେ ମାଇନସ୍ ହେଇଯିବ। Implies that 25y is equal to 800। ତାପରେ 25y is equal to 800 ଯଦି ହେଲା, y is equal to କେତେ ହେବା? 800, 25 ନୁ ଗୁଣନ ହେଇছে, ଇଆଡ଼କେ ହେଲେ ହରଣ। Imply that 800 ହରଣ 25, 25 କେ 25, 25 ଗୁଣନ 32 ସମାନ 800। Y is equal to 32। ଅତଏବ ଆଉ 32 ଜଣ ଶିକ୍ଷକ, ଆଉ 32 ଜଣ ଶିକ୍ଷକ ଯୋଗ ଦେଲେ ଏହି ଅନୁପାତ 25:2 ହେବ। ତ 15, 16, 17 ଇ ତିନି ପ୍ରଶ୍ନର ସମାଧାନ କରାହେଲା। ଆଉ ଭଲସେ ବୁଝିପାରିଥିବ ବୋଲି ମୋର ଆଶା। ଆଉ ଫେର ଥରେ କହୁଛେ, ଆଜଠାରୁ ଲଗାତାର ଭିଡ଼ିଓ ଅପଲୋଡ଼ ହେବା, ଆଉ ଭିଡ଼ିଓକେ କେହି ସ୍କିପ୍ ନାଇଁ କରବ, ପୁରା ଭଲସେ ମୂଲୁ ସରବାର ତକ ଦେଖବ। ଆଉ ଫେର ଥରେ ରିକ୍ୱେଷ୍ଟ କରୁଛେଁ, ଇ ଚ୍ୟାନେଲ୍କେ ଗ୍ରୋ କରବାର୍ ଲାଗି ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରବ, ଯାର ଦ୍ୱାରା କି ନୂଆ ନୂଆ ଭିଡ଼ିଓ ବନାବାର୍ ଲାଗି ମୋତେ ବି ଉତ୍ସାହ ମିଲବା ଆଉ ସକ୍ଷମ ହେମି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ଧନ୍ୟବାଦ।